ଜୁଆ ଆଡ୍ଡାରେ ଚଢ଼ଉ, 20 ଜୁଆଡ଼ି ଗିରଫ। ଟାଙ୍ଗୀ ପୋଲିସକୁ ବଡ଼ ସଫଳତା। ଖୋର୍ଦ୍ଧା ଟାଙ୍ଗୀ ଥାନା ଅଞ୍ଚଳରେ ପୋଲିସର ଚଢ଼ଉ। ତେବେ ଗତକାଲି ରାତିରେ ଜଙ୍ଗଲ ମଧ୍ୟରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସ ଅତର୍କିତ ଚଢ଼ଉ କରିଥିଲା। ଘଟଣାସ୍ଥଳରୁ 20 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ନଗଦ 10,38,500 ଟଙ୍କା, ଗୋଟିଏ ଦାମୀ କାର୍, ଚାରିଟି ବାଇକ୍, 20ଟି ମୋବାଇଲ ସମେତ 10 ମୁଠା ତାସ ମଧ୍ୟ ଜବତ ହୋଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାର ଜୁଆଡ଼ି ଏଠାକୁ ଆସନ୍ତି ଏବଂ ଆଉ କୋଟି କୋଟି ଟଙ୍କାର ଜୁଆ ଖେଳ ମଧ୍ୟ ଚାଲେ ଏଠାରେ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ଉ କରିଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଟାଙ୍ଗୀରୁ ଆମ ରିପୋର୍ଟର ମନୋଜ ନାଇଡୁ ଯୋଡ଼ି ହେଉଛନ୍ତି। ମନୋଜ, 20 ଜୁଆଡ଼ିଙ୍କୁ ଗିରଫ କରାଯାଇଛି, ଗୋଟେ ବଡ଼ ସଫଳତା ଟାଙ୍ଗୀ ପୋଲିସକୁ।
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଯୋଉଭଳି ବିଗତ ଦିନରେ ଟାଙ୍ଗୀ ପୋଲିସର ପାଖରେ ବି ନଜର ଥିଲା, ଟାଙ୍ଗୀ ପୋଲିସ ତିନି ତିନି ଥର ଚଢଉ କରିଥିଲେ ମଧ୍ୟ ବିଫଳ ହେଇଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଏଥରକ ଯୋଉ ଗତକାଲି ରାତିରେ ଚଢଉ କରିଛି, ସେଥିରେ ସଫଳ ହେଇଛି। ଏବଂ ଯୋଉଭଳି ଏଠି ଜୁଆ ଚାଲିଛି, ଏହା ଏକ ଚିନ୍ତାଜନକ କାରଣ ଏନ୍ଏଚ୍ ରୁ ମାତ୍ର 4-5 କିଲୋମିଟର ଡିଷ୍ଟାନ୍ସରେ ଏଭଳି ଏକ ଜଙ୍ଗଲ ରହିଛି, ଯୋଉ ଭିତରେ ବେଣୀପଥର, କୁହୁଡିର ବେଣୀପଥର ଏବଂ କୁଞ୍ଜୁରି ପାହାଡ ତଳେ ବହୁତ ଦିନ ହେଲା ଏ ର୍ୟାକେଟ ଗୋଟେ କାମ କରୁଛି। ଏଥିରେ କୋଟି କୋଟି ଟଙ୍କାର ମଧ୍ୟ କାରବାର ହଉଥିବା ଯାହା ଜଣା ପଡୁଛି। ମଝିରେ ମଝିରେ ମଧ୍ୟ ସେଥିପାଇଁ ମାରପିଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାରଣାସ୍ତ୍ର ମଧ୍ୟ ବ୍ୟବହାର ହେଇଥିବା ମଧ୍ୟ ଯାହା ସୂଚନା ଅଛି, ଦୀପ୍ତି।
ବିଲକୁଲ, ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଟାକୁ ଜୁଆଡ଼ି ମାନେ ମଧ୍ୟ ଆସିଥାନ୍ତି, ଏ ପ୍ରକାର ସୂଚନା ରହିଥିଲା ପୋଲିସ ପାଖରେ ଏବଂ ପୂର୍ବ ସୂଚନା ଆଧାରରେ ପୋଲିସ ଚଢ଼ଉ ମଧ୍ୟ କରିଥିଲେ। ଗୋଟେ ବଡ଼ ସଫଳତା। ଧନ୍ୟବାଦ ଆପଣଙ୍କୁ। ଟାଙ୍ଗୀରୁ ଆମ ରିପୋର୍ଟର ମନୋଜ ନାଇଡୁ ଯୋଡ଼ି ହୋଇଥିଲେ।